ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଫ୍ରଣ୍ଟ ଲାଇନ୍ ନୌସେନା ଯୁଦ୍ଧ ପୋତକୁ ଦେଶ ପାଇଁ କଲେ ଉତ୍ସର୍ଗ। ତିନି ପ୍ରମୁଖ ନୌସେନା ଯୁଦ୍ଧ ବିମାନ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଉଦ୍ଭାବନ, ଉତ୍ପାଦନ ତଥା ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଭାରତର ଦୃଷ୍ଟିକୁ ଆଗକୁ ନେବ। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସ୍ୱାକ୍ଷର ହେବ ଏମ୍ଓୟୁ। ଭୁବନେଶ୍ୱରରେ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀରେ ଏମ୍ଓୟୁ ହେବ। କାରଖାନା ପାଇଁ ଚଳିତ ମାସ ଭୁବନେଶ୍ୱରରେ ଆୟୋଜିତ ଦୁଇଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭର ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇପାରେ। ବାହାରୁନି ସମାଧାନର ବାଟ। ମନ୍ଦିରରେ ନୀତିକାନ୍ତି ବନ୍ଦ ହେବାକୁ ନେଇ ଭକ୍ତଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବିଭ୍ରାଟ, ଖୁବ୍ ଶୀଘ୍ର ସମାଧାନର ବାଟ ବାହାରିବ ବୋଲି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ମତ ରଖିଲେ। ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ଚଳିତ ବର୍ଷଠୁ ମ୍ୟାଟ୍ରିକ୍ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତାମିଲନାଡୁରେ ଆୟୋଜିତ ଜଲ୍ଲିକଟ୍ଟୁ ପ୍ରତିଯୋଗିତାରେ ଅଘଟଣ। ପ୍ରତିଯୋଗିତାରେ ଜଣଙ୍କ ମୃତ୍ୟୁ ହେବା ସହ 75 ଆହତ। ତାମିଲନାଡୁର ମଦୁରାଇ ଜିଲ୍ଲାରେ ଜଲ୍ଲିକଟ୍ଟୁ ପ୍ରତିଯୋଗିତା ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ କଡ଼ା ନିୟମ ସହ 1100 ଷଣ୍ଢଙ୍କ ଖେଳ। ମହାକୁମ୍ଭର ଅମୃତ ସ୍ନାନରେ 3.5 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଶ୍ରଦ୍ଧାଳୁଙ୍କ ଉପରେ ହେଲିକପ୍ଟରରୁ ଲଗାତାର ଫୁଲବର୍ଷା କରାଯାଇଥିବା ଦେଖିବାକୁ ମିଳିଛି। ଦୀର୍ଘ 144 ବର୍ଷ ପରେ ଶୁଭ ବେଳା ଆସିଥିବାରୁ ରାଜଗାଙ୍ଗପୁରରେ ବିଶିଷ୍ଟ ବାଲୁକା ଶିଳ୍ପୀ ରାଜୁ ସାହୁ ବାଲୁକା କଳା ମାଧ୍ୟମରେ ମକର ସଂକ୍ରାନ୍ତିର ଜଣାଇଲେ ଅଭିନନ୍ଦନ। ଆରଡିରେ ବାବା ଆଖଣ୍ଡଳମଣି ଓ ଧାମରାରେ ମା ଧାମରେଇଙ୍କର ପୀଠରେ ମକର ସଂକ୍ରାନ୍ତି ମେଳା ଉତ୍ସବର ସହ ଚାଲିଛି। ବନ୍ଦ ଘରୁ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଭଞ୍ଜନଗର ତାରାସିଂ ଥାନା କୁଡୁତାଇ ଗାଁର ଦୁଇଟି ଘରୁ ଲୁଟ୍ ହୋଇଛି। ଆନନ୍ଦପୁର ମ୍ୟୁନିସିପାଲିଟି 12 ନମ୍ବର ୱାର୍ଡ ଶାଳପଡ଼ାର ପ୍ରତ୍ୟୁଷ ଦାସ 12 ବର୍ଷ ବୟସରେ ଇଂରାଜୀ ପୁସ୍ତକ ଦି ଏସିଡ୍ ଅଫ୍ ଡିସିଟି ଲେଖି ଚର୍ଚ୍ଚାକୁ ଆସିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ମକର ସଂକ୍ରାନ୍ତି ଉପଲକ୍ଷେ କୁଡୁମି ସମ୍ପ୍ରଦାୟର ପ୍ରସିଦ୍ଧ ଟୁସୁ ମେଳାକୁ ନେଇ ଚଳଚଞ୍ଚଳ ସୁବର୍ଣ୍ଣରେଖା ନଦୀପଥ। ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ଶ୍ରୀରାମଲୀଳା ଯାତ୍ରା 2025 ଆୟୋଜନ ପାଇଁ ମନ୍ଦିର ପରିସରରେ ପ୍ରସ୍ତୁତି ବୈଠକ ଶେଷ ହୋଇଛି। ମକର ସଂକ୍ରାନ୍ତିରେ ସଂକ୍ରାନ୍ତି ପୁରୁଷ ସାହିତ୍ୟ ସାଧକ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଜୟନ୍ତୀ ପାଳିତ ହୋଇଛି। ସାଧାରଣତନ୍ତ୍ର ଦିବସରେ ଆଟ୍ ହୋମ୍ ରିସେପସନ୍ ପାଇଁ ରାଷ୍ଟ୍ରପତି ଭବନରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ। ମକର ସଂକ୍ରାନ୍ତିରେ ଅଘଟଣ। ବାବା ସିଂହନାଥଙ୍କ ଦର୍ଶନ ସାରି ଫେରିବା ବେଳେ ଅଚେତ ହୋଇପଡ଼ିଲେ ଦଶମ ଶ୍ରେଣୀର ଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଗୋ ସମାବେଶ, ଓମ୍ଫେଡକୁ ବିପଣନ ସହାୟତା ଏବଂ ଗିଫ୍ଟ ବିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଆଳି ବ୍ଲକର ଅଁଳ ପହଙ୍ଗା ମାଧବ କୃଷି ସେବା ସମବାୟ ସମିତି ପକ୍ଷରୁ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୟୂରଭଞ୍ଜ ବଡ଼ସାହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପାଚେରୀ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବାର ଅଭିଯୋଗ। ବିଞ୍ଝାରପୁର ବାରୁଡ଼ା ପଞ୍ଚାୟତ ଗୁରୁଜାଳି ସମବାୟ ସମିତି ଅଧୀନସ୍ଥ ଚାଷୀଙ୍କ ଧାନ ବିକ୍ରି ହେଉନଥିବାରୁ ଅସନ୍ତୋଷ। ବ୍ୟାସକବି ନଗର ବିକାଶ ପରିଷଦ ପକ୍ଷରୁ ମକର ସଂକ୍ରାନ୍ତି ଏବଂ ସଂକ୍ରାନ୍ତି ପୁରୁଷ ଫକୀରମୋହନ 183ତମ ଜୟନ୍ତୀ ପାଳିତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।